ଅନୁଗୁଳରେ ମହିଳା ହାବିଲଦାରଙ୍କୁ ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନା ମାମଲାରେ ତଦନ୍ତ ନିର୍ଦ୍ଦେଶ। ଜଣେ ବରିଷ୍ଠ ମହିଳା ଡିଏସ୍ପି ଅଭିଯୋଗର ତଦନ୍ତ କରିବେ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ମାନସିକ ନିର୍ଯାତନା ଅଭିଯୋଗ ଆଣି ଦିନକ ପୂର୍ବରୁ ଇସ୍ତଫା ଦେଇଥିଲେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ତାଙ୍କ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ତରଫରୁ ନିରନ୍ତର ଚାପ ଓ ମାନସିକ ନିର୍ଯାତନା ଅଭିଯୋଗ କରିଛନ୍ତି ସୁମିତ୍ରା। ଦୁଇ ଜଣ କର୍ମଚାରୀଙ୍କ ନାଁ ସେ ନେଇଥିଲେ। କାର୍ଯ୍ୟସ୍ଥଳରେ ମାନସିକ ଚାପରେ ରହୁଥିଲେ। ଛୁଟି ମାଗିଲେ ମଧ୍ୟ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଥିଲେ।
ସେ ଯାହା ପିଟିସନ୍ ଦେଇଛନ୍ତି, ତାକୁ ଆମେ ଅଲରେଡ଼ି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡ଼ି DSP ତାର ଇନକ୍ୱାରି କରିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ୍ ନିଆଯିବ। ସେ ଯେଉଁ ପିଟିସନ୍ ଆକାରରେ ଦେଇଛନ୍ତି, ସେ ପିଟିସନ୍କୁ ଆମେ ଇନକ୍ୱାରି ପାଇଁ ଦେଇଛୁ। ଲେଡ଼ି DSP inquiry କରୁଛନ୍ତି ଏବଂ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ମଧ୍ୟ ସେଟାକୁ ଇନକ୍ୱାରି କରୁଛନ୍ତି। ସେ ଇନକ୍ୱାରି ଆଧାରରେ ଆକ୍ସନ୍ ନିଆଯିବ।